ନାଁ ବିରଞ୍ଚି ନାରାୟଣ ନାଥ, ଘର ଖମାର ଅନୁଗୁଳ, ବୟସ 38। ଇଏ ହେଉଛି ସେହି ଠକର ଅସଲ ପରିଚୟ, ଯିଏ ସାଲିଆସାହି ତାରିଣୀ ବସ୍ତିରେ ଏକ ଭଡ଼ା ଘରେ ନିଜ ସ୍ତ୍ରୀ ସହ ରୁହେ। ବିରଞ୍ଚି ଶାଦି.କମ୍ ସାଇଟ୍ରେ ବାରମ୍ବାର ଫେକ୍ ଆଇଡି ଖୋଲିଥାଏ। ସୂଚନା ଅନୁସାରେ ଶାଦି.କମ୍ ସାଇଟ୍ରେ ଜଣେ ଡାକ୍ତରୀ ଯୁବତୀ ବିବାହ ପାଇଁ ବିଜ୍ଞାପନ ଦେଇଥିଲେ। ତାଙ୍କ ବିଜ୍ଞାପନ ଦେଖିବା ପରେ ତାଙ୍କୁ ବିବାହ ପାଇଁ ମନ ବଳାଇଥିଲା ଏହି ହାଇ ପ୍ରୋଫାଇଲ ମ୍ୟାଟ୍ରିମୋନି ଠକ। ନିଜକୁ ଏମ୍ସର ସ୍ନାୟୁରୋଗ ବିଶେଷଜ୍ଞ ବୋଲି ପରିଚୟ ଦେଇ ଏକ ଆଇଡି ଖୋଲି ଯୁବତୀ ଜଣଙ୍କୁ ବିବାହ ପ୍ରସ୍ତାବ ଦେଇଥିଲା।
ଏମ୍ସ ଡକ୍ଟର କହିକି ସେ ଏନରୋଲମେଣ୍ଟ କରିଥିଲା, ରେଜିଷ୍ଟ୍ରେସନ କରିଥିଲା। ତାପରେ ଯେତେବେଳେ ସେ ପୁଣି କ୍ରସ୍ ଚେକ୍ କରାଗଲା, ସେଟା ଫଲ୍ସ ବାହାରିଲା। ପୁଣି ସିଏ ହେଇଗଲା ଜଣେ ପ୍ରଫେସର ହେଇଗଲା, ମେଡ଼ିକାଲ ପ୍ରଫେସର ହେଇଗଲା ଭୁବନେଶ୍ୱର। ପୁଣି ଯେତେବେଳେ ସେ ତାକୁ ଏକ୍ସପୋଜ ହେଲା, ସିଏ ପୁଣି ଆଉଥରେ ଆଇଆର୍ଏସ୍ ଅଫିସର ହିସାବରେ ନିଜକୁ ରେଜିଷ୍ଟ୍ରେସନ କଲା ଭାରତ ମେଟ୍ରିମନିରେ। ମୁଁ ନୟାପଲ୍ଲୀ ଥାନାରେ ଏଫଆଇଆର୍ କରିଥିଲି। ତାପରେ ନୟାପଲ୍ଲୀ ପୋଲିସ ଷ୍ଟେସନଙ୍କର ସହଯୋଗ କ୍ରମେ, ଆଇଆଇସିଙ୍କ ସହଯୋଗ କ୍ରମେ ଆମେ ତାଙ୍କୁ ହୋଟେଲ ପାଖରୁ ଧରିଲୁ।
ଡାକ୍ତରୀ ଯୁବତୀ ଜଣକ ବିରଞ୍ଚି ନାରାୟଣ ନାଥ ବାବଦରେ ଜାଣିବା ପାଇଁ ପରିବାର ଲୋକଙ୍କୁ କହିଥିଲେ। ଯୁବତୀଙ୍କ ପରିବାର ଭୁବନେଶ୍ୱର ଏମ୍ସରେ ଏହି ଠକ ବାବଦରେ ଜାଣିବା ପାଇଁ ଖୋଳତାଡ଼ କରିଥିଲେ। ହେଲେ ସେଠାରେ ସେମିତି କେହି ଡାକ୍ତର ନଥିଲେ। ସେପଟେ ଏହି ଠକ ନିଜର ଫେକ୍ ଆଇଡିକୁ ବନ୍ଦ କରିଦେଇଥିଲା। ଏତିକିରେ କଥା ସରିନି। ଠକ ଜଣକ ଡାକ୍ତରୀ ଯୁବତୀଙ୍କ ବିବାହ ନିଶାରେ ପଡ଼ିଯାଇଥିଲେ। ତେଣୁ ଆଉ ଏକ ନୂଆ ଆଇଡି ଖୋଲିଥିଲେ, ଯେଉଁଥିରେ ସେ ନିଜର ଟାଇଟେଲ ବଦଳାଇବା ସହିତ ବୟସ ବି କମାଇ ଲେଖିଥିଲା। ମ୍ୟାଟ୍ରିମୋନିଆଲ ସାଇଟ୍ରେ ବାରମ୍ବାର ଆଇଡି ବଦଳାଉଥିବା ଦେଖି ପରିବାର ଲୋକଙ୍କ ସନ୍ଦେହ ଘେରକୁ ଆସିଥିଲା ବିରଞ୍ଚି।
ଏଇ କମ୍ପ୍ଲେଣ୍ଟ ବେସିସ୍ରେ ଗୋଟେ କେସ୍ ହେଇଛି ନୟାପଲ୍ଲୀ ପୋଲିସ ଷ୍ଟେସନରେ 419, 420 ଏବଂ 511 ଆଇପିସିରେ ଏବଂ ସେଇ ବ୍ୟକ୍ତିଙ୍କୁ ଆରେଷ୍ଟ ମଧ୍ୟ କରାଯାଇଛି।
ଠକ ଜଣକ ମ୍ୟାଟ୍ରିମୋନିଆଲ ସାଇଟ୍ରେ ନିଜକୁ କେତେବେଳେ ଡାକ୍ତର ତ ଆଉ କେତେବେଳେ ଆଇଆର୍ଏସ୍ ଅଫିସରର ପରିଚୟ ଦେଇଥାନ୍ତି। ହେଲେ ଏଥର ତାଙ୍କ ଚାଲାକି ଆଉ କାମ ଦେଇନଥିଲା। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।